ଯାଜପୁର ଜିଲ୍ଲାରେ ଅମରେନ୍ଦ୍ର ନାଥ ନାମକ ବ୍ୟକ୍ତି ନିଜକୁ ଆୟୁର୍ବେଦ ଡାକ୍ତରର ପରିଚୟ ଦେଇ ବିନା ପଞ୍ଜୀକରଣରେ ଯାଜପୁର ଜିଲ୍ଲା ଜାରକା ଏବଂ ସିଂପୁର ଅଞ୍ଚଳରେ କ୍ଲିନିକ୍ ଖୋଲି ହଜାର ହଜାର ରୋଗୀମାନଙ୍କୁ ମୃତ୍ୟୁମୁଖକୁ ଠେଲି ଦେଉଥିବା ଘଟଣାରେ ମାନ୍ୟବର କମିଶନର ହସ୍ତକ୍ଷେପ କରି ସମ୍ପୃକ୍ତ ଅମରେନ୍ଦ୍ର ନାଥ ନାମକ ନକଲି ଆୟୁର୍ବେଦ ଡାକ୍ତର ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ମାନବ ଅଧିକାର କମିଶନରଙ୍କ ନିକଟରେ ଓଏଚ୍ଆର୍ସି କେସ୍ ନମ୍ବର 81/2024ରେ କେସ୍ ଦାୟର କଲେ ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସଭାପତି ସୁବ୍ରତ କୁମାର ଦାସ। ଏହି ମାମଲାରେ ଜିଲ୍ଲାପାଳ ଯାଜପୁର, ସିଡିଏମ୍ଓ ଯାଜପୁର, ସ୍ୱାସ୍ଥ୍ୟ ସଚିବ ଓଡ଼ିଶା, ମୁଖ୍ୟ ଶାସନ ସଚିବ ଓଡ଼ିଶା, ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ପକ୍ଷଭୁକ୍ତ କରାଯାଇଛି।
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଯାଜପୁର ଜିଲ୍ଲା ଜାରକା ଏବଂ ସିଙ୍ଗିପୁର ଅଞ୍ଚଳ ଏବଂ ଭୁବନେଶ୍ୱରରେ ତିନି ତିନିଟା କ୍ଲିନିକ୍ ଖୋଲି ଜଣେ ନକଲି ଆୟୁର୍ବେଦିକ ଡାକ୍ତର ଅମରେନ୍ଦ୍ର ନାଥ ନାମକ ନକଲି ଆୟୁର୍ବେଦିକ ଡାକ୍ତର ତିନି ତିନିଟା କ୍ଲିନିକ୍ ଖୋଲି ଶହ ଶହ ହଜାର ହଜାର ରୋଗୀଙ୍କୁ ମୃତ୍ୟୁମୁଖକୁ ଠେଲି ଦେଉଛନ୍ତି। ଏ ଡାକ୍ତରଙ୍କର କୌଣସି ସାର୍ଟିଫିକେଟ୍ ନାହିଁ କିମ୍ବା ଆୟୁର୍ବେଦ ପାସ୍ କରିନାହାନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ନକଲି। ଏଇ ଘଟଣା ଯେତେବେଳେ ପ୍ରଚାର ପ୍ରସାର ହେବା ପରେ ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ ମୁଖ୍ୟ ଶାସନ ସଚିବ ଓଡ଼ିଶାଙ୍କୁ ଚିଠି ଲେଖିଥିଲେ ଏବଂ ଏ ମୁଖ୍ୟ ଶାସନ ସଚିବ ଓଡ଼ିଶା ଆୟୁଷ ଡାଇରେକ୍ଟର ଭୁବନେଶ୍ୱରକୁ ତଦନ୍ତ ଦାୟିତ୍ୱ ଦେଇଥିଲେ। ଏ ତଦନ୍ତ କରିବା ପରେ ଏଇ ଡାକ୍ତର ଏବଂ ତାଙ୍କ କ୍ଲିନିକ୍ ଗୁଡ଼ିଆ ନକଲି ବୋଲି ପ୍ରମାଣ ହେଇଥିଲା। ସିଡିଏମ୍ଓ ଯାଜପୁର ଏବଂ ଜିଲ୍ଲାପାଳ ଯାଜପୁରଙ୍କୁ ଆୟୁଷ ଡାଇରେକ୍ଟର ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। ଏହି ଘଟଣାରେ ମୁଁ ଆଜି ରାଜ୍ୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛି। ମୁଁ ମାନ୍ୟବର କମିଶନଙ୍କ ପାଖରେ ଦାବି ରଖିଛି, ମାନ୍ୟବର କମିଶନ ଏ ସମ୍ବେଦନଶୀଳ ଘଟଣାରେ ହସ୍ତକ୍ଷେପ କରନ୍ତୁ ଏବଂ ଏଇ ନକଲି ଡାକ୍ତରଙ୍କର ଯେଉଁ ଯେଉଁ କ୍ଲିନିକ୍ ରହିଛି, ଏ ନକଲି ଡାକ୍ତରଙ୍କ ପ୍ରତି ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ଏଇ ମାମଲାରେ ମୁଁ ଜିଲ୍ଲାପାଳ ଯାଜପୁର, ସିଡିଏମ୍ଓ ଯାଜପୁର, ସ୍ୱାସ୍ଥ୍ୟ ସଚିବ ଓଡ଼ିଶା, ମୁଖ୍ୟ ଶାସନ ସଚିବ ଓଡ଼ିଶା, ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ପକ୍ଷଭୁକ୍ତ କରିଛି। ଏ ମାନ୍ୟବର ରାଜ୍ୟ ମାନବାଧିକାର କମିଶନ ଏ ମାମଲାକୁ ଅନୁଧ୍ୟାନ କରି ଆଜି 81/2024 ଏକ ମାମଲା ଦାୟର କରିଛନ୍ତି। ଏବଂ ଏଇ ଡାକ୍ତରଙ୍କର ଗୋଟେ ସଙ୍ଗୀନ ଅଭିଯୋଗ ରହିଛି ଯେ ଡାକ୍ତର ଭ୍ରୂଣ ହତ୍ୟା ଭଳିଆ ଜଘନ୍ୟ କାଣ୍ଡ କରୁଛନ୍ତି, ଆବର୍ସନ କରୁଛନ୍ତି। ଏ ଅଡ଼ିଓ ମଧ୍ୟ ତାଙ୍କର ଭାଇରାଲ ହେଉଛି। ଏ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ ଅଛି।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।